ପଚାରିଦେଲା, ସିଏ ଆବା କାବା ହେଇଗଲା। ମୁଁ ପ୍ରକୃତରେ ସେ ଜାଣିବା ଦରକାର।
ହଁ, ସେ ବୁଝିବା ଦରକାର। ତେଣୁ ଗୋଟିଏ କଥା ମୁଁ ବର୍ତ୍ତମାନ ରିସର୍ଚ୍ଚ କରିକି ଦେଖୁଛି ତ। ଆଚ୍ଛା, ଆମର ମୁନି ଋଷିମାନେ ଯେଉଁ କଥାଟା କହିଛନ୍ତି, ସେଟା ସେ ଆମକୁ ଉପଯୁକ୍ତ ପ୍ରମାଣ ଦେଇନାହାନ୍ତି, କିନ୍ତୁ ସେ ଅନୁଭବରେ କହିଛନ୍ତି ନା ନାହିଁ? ତାଙ୍କ ସ୍ୱ ଅନୁଭବରେ ସେଗୁଡ଼ା କହିଛନ୍ତି। ହେଲେ ସେଇ ଅନୁଭବ ଗୁଡ଼ାକ ଆମକୁ ସେ କେମିତି କରୁଥିଲେ ନା, ଯୋଗ ମାଧ୍ୟମରେ ଶକ୍ତିପାତ କରିକି ଆମକୁ ଅନୁଭବ କରାଇ ଦେଉଥିଲେ। କିନ୍ତୁ ସାଧାରଣ ଲୋକ ତ ଯୋଗ କରିପାରିବେନି। ପାଶ୍ଚାତ୍ୟ ବିଦ୍ୟା ଯେତେବେଳେ ଉନ୍ନତି ହେଲାଣି, ତାକୁ ସିଏ ଆମ ଢାଞ୍ଚାରେ ବୁଝିବା ପାଇଁ ଚାହୁଁଛନ୍ତି। ତେଣୁ ଆକାଶ ଗୋଟେ କି ଜିନିଷ? ଆକାଶ ମାନେ ସମସ୍ତେ କହୁଛନ୍ତି ଶୂନ୍ୟ। ଏ ଶୂନ୍ୟଟା କି ଜିନିଷ କ'ଣ? କାହିଁକିନା ଭାଗବତରେ କହୁଛି ଆକାଶରୁ ପଦାର୍ଥ ତିଆରି। କ'ଣ ବୁଝିପାରିଲେ କି? ପଦାର୍ଥ ତ ଆକାଶରୁ ତିଆରି। କେମିତି ପଦାର୍ଥ ତ ଆକାଶରୁ ତିଆରି ହେଲା? ଆକାଶ ଗୋଟେ ଶୂନ୍ୟ, ଏ ଶୂନ୍ୟରୁ କେମିତି ପଦାର୍ଥ ତିଆରି ହେଲା?
ଶୂନ୍ୟ।
ସେ କଥାଟା ବିଜ୍ଞାନ ଏବେ ମାନିଲା ଯେ ବିଜ୍ଞାନ କହୁଛି ମଧ୍ୟ ଶୂନ୍ୟରୁ ପଦାର୍ଥ ତିଆରି ହେଉଛି। ବିଜ୍ଞାନ ଜାଣିସାରିଲାଣି ଯେ ଶୂନ୍ୟରୁ ପଦାର୍ଥ ହେଉଛି। ଯଦି ଶୂନ୍ୟରୁ ପଦାର୍ଥ ହେଉଛି, ଆମର 1952 କି 53 ମସିହାରେ ଆମ ଭାରତର ଜଣେ ବୈଜ୍ଞାନିକ ଥିଲେ। ସେ ବୈଜ୍ଞାନିକ ନାଁ ହେଉଛି ସତ୍ୟେନ୍ଦ୍ରନାଥ ବୋଷ, କାଲକାଟାରେ। ସିଏ ଗୋଟେ ଥିଓରି ବାହାର କରିଥିଲେ ଯେ ସେ ଥିଓରି ସେ ଲେଖିଥିଲେ ଯେ ଶୂନ୍ୟରୁ ପଦାର୍ଥ ତିଆରି ହେଉଛି। ହେଲେ ବିଜ୍ଞାନ ତାକୁ ଗ୍ରହଣ କଲାନି। ବିଜ୍ଞାନ କହିଲା, ନା ନା, ଶୂନ୍ୟରୁ କେମିତି ପଦାର୍ଥ ତିଆରି ହେବ? ପ୍ରମାଣ କାହିଁ? କେଉଁଠି ଲାବୋରେଟୋରୀ ପ୍ରମାଣ କାହିଁ? ହେଇପାରିଲାନି। ବୋଷ ତ ଚାଲିଗଲେ। 1983 ମସିହାରେ ଆମର ପିଟର ହିଗ୍ସ ଇଂଲଣ୍ଡରେ ଆସିଲେ। ସିଏ ତାକୁ ରିସର୍ଚ୍ଚ କଲେ। ସିଏ ରିସର୍ଚ୍ଚ କରିକି ଟେବୁଲରେ ହାତ ମାରି କହିଲେ, ନା ନା, ଏଇ କଥାଟା ଠିକ୍, ଶୂନ୍ୟରୁ ପଦାର୍ଥ ତିଆରି ହେଉଛି। ତଥାପି ବିଜ୍ଞାନ ଗ୍ରହଣ କଲା ନାହିଁ, ଚାଲିଗଲା। 1983ରୁ 2008 କେତେ ମସିହା ହେଲା? ଏ 17 8, 25 ବର୍ଷ। 25 ବର୍ଷ ପରେ ଆମର 2008 ମସିହାରେ ଗୋଟେ ମାଟି ତଳେ ଗୋଟେ 27 କିଲୋମିଟର ସୁଡ଼ଙ୍ଗ କରିକିରି, ସେ ସୁଡ଼ଙ୍ଗରେ ଦୁଇ ପଟରୁ ପଜିଟିଭ୍ ଚାର୍ଜ ଦୁଇ ପଟରୁ ପଠେଇକିରି, ତାକୁ ଧକ୍କା ଦେଇକିରି ସେଠୁ ସେ କଣିକାର ସନ୍ଧାନ ସେମାନେ ପାଇଲେ। ପାଇସାରିଲା ପରେ ସେଇଟା 2013 ମସିହାରେ ଡିକ୍ଲେୟାର କଲେ, ସେଇଟା ହେଉଛି ଈଶ୍ୱର କଣିକା ବା ଗଡ଼୍ ପାର୍ଟିକଲ୍, ଏବଂ ପ୍ରକୃତରେ ତା'ର ବୈଜ୍ଞାନିକ ନାଁ ହେଉଛି ହିଗ୍ସ ବୋସନ।
ହିଗ୍ସ ବୋସନ।
ବୋଷ କରିଥିଲେ, ହିଗ୍ସ ମଧ୍ୟ କରିଛନ୍ତି। ହିଗ୍ସ ଦୁଇ ଜଣଙ୍କ ଥିଓରି ତତ୍ତ୍ୱ ମିଶିକି ତା ନାଁ ହେଇଗଲା କେତେ? ହିଗ୍ସ ବୋସନ। ଅର୍ଥାତ୍ ଯେ ହିଗ୍ସ ବୋସନ ବା ଈଶ୍ୱର କଣିକା ଗୋଟିଏ ମାତ୍ର କଣିକା, ସେଇଥିରୁ କ'ଣ ନା ବିଶ୍ୱର ସବୁ ପଦାର୍ଥ ତିଆରି। ଆମେ ଜାଣିଥିଲେ ପରମାଣୁ ଦେହରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ମିଶିକି ପରମାଣୁ ହେଉଥିଲା, ତିନିଟା ପଦାର୍ଥ। କିନ୍ତୁ ସେମାନେ ପ୍ରମାଣ କରିଦେଲେ ଯେ ହିଗ୍ସ ବୋସନରୁ ଏ ତିନିଟାଙ୍କ ପଦାର୍ଥ ତିଆରି ହେଉଛି, ତିଆରି ହେଇକିରି ଅଣୁ ପରମାଣୁ ସବୁ ତିଆରି ହେଉଛି। ହିଗ୍ସ ବୋସନଟା ତିଆରି ହେଉଛି କେଉଁଠି ନା ଶୂନ୍ୟରୁ ତିଆରି ହେଉଛି। ବୁଝିପାରିଲେ କି? ସେଇ ଶୂନ୍ୟଟିର ନାଁ ବୈଜ୍ଞାନିକମାନେ ଦେଲେ ହିଗ୍ସ ଫିଲ୍ଡ।
Higgs field.
ହଁ, ହିଗ୍ସ ଯେତେବେଳେ ତାକୁ ବାହାର କରିଥିଲେ ସେ ଫିଲ୍ଡଟାକୁ, ତା ନାଁ ଦେଲେ କ'ଣ? Higgs field. Higgs field ହେଉଛି ଗୋଟେ ଏମିତି କ୍ଷେତ୍ର ଯିଏକି ବିଶ୍ୱ ସାରା ବ୍ୟାପିକି ରହିଛି, ଟୋଟାଲ ବିଶ୍ୱ ସାରା ବ୍ୟାପିକି ରହିଛି ହିଗ୍ସ ଫିଲ୍ଡଟା। ତା ଦେହରୁ ପଦାର୍ଥ ତିଆରି ହେଉଛି। ସୁତରାଂ ଆମର ଯେଉଁ ବ୍ୟାସଦେବ ଲେଖିଲେ ଯେ ଆକାଶରୁ ପଦାର୍ଥ ସୃଷ୍ଟି ଆଉ ଆକାଶ ବିଶ୍ୱବ୍ୟାପିକି ରହିଛି, ସୁତରାଂ ଆମେ ଏଥିରୁ ପ୍ରମାଣ କଲେ ଯେ ହିଗ୍ସ ଫିଲ୍ଡଟା ନିଜେ ହେଉଛି ଆକାଶ।
ଆକାଶ ତତ୍ତ୍ୱ।
ପ୍ରମାଣ ହେଇଗଲା ନାହିଁ? ହିଗ୍ସ ଫିଲ୍ଡଟା ତାର ଆକାଶ ହେଇଗଲା, ଯେଉଁଟାକି ଆମେ ଦାର୍ଶନିକମାନେ ଯେଉଁ ସ୍ତରକୁ ବିଶ୍ୱର କହୁଛନ୍ତି ଆକାଶ ବୋଲିକି, ତାକୁ ବିଜ୍ଞାନ କହୁଛି ହିଗ୍ସ ଫିଲ୍ଡ। ହେଲା କି? ଇଏ ହେଲା ଗୋଟେ କଥା। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ଦାର୍ଶନିକମାନେ କହୁଛନ୍ତି ଯେ ପଞ୍ଚଭୌତିକ ପ୍ରକୃତି, ପାଞ୍ଚଟା ଭୌତିକ ପ୍ରକୃତି ଦ୍ୱାରା ଏ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଛି। କିଏ ସେ? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଯଦି ପାଞ୍ଚଟା ଭୌତିକ ପ୍ରକୃତି ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଛି, ସେଇ ପାଞ୍ଚଟା ଭୌତିକ ପ୍ରକୃତି ସେ ଯାହାକୁ କହିଛନ୍ତି, ସେଇଟା ବିଜ୍ଞାନ କ'ଣ କହୁଛି ଆମେ ଦେଖିବା। ସେ ପାଞ୍ଚଟା ଭୌତିକ ପ୍ରକୃତି କେମିତି ନା, ଯାହାକୁ ଦର୍ଶନ କହୁଛି ପୃଥିବୀ, ତାକୁ ବିଜ୍ଞାନ କହୁଛି କଠିନ।
କଠିନ, ହଁ।
ଯାହାକୁ ଦର୍ଶନ କହୁଛି ଜଳ, ତାକୁ ବିଜ୍ଞାନ କହୁଛି ତରଳ।
ତରଳ, ହଁ।
ଯାହାକୁ ବିଜ୍ଞାନ କହୁଛି, ଦର୍ଶନ କହୁଛି ବାୟୁ, ତାକୁ ବିଜ୍ଞାନ କହୁଛି ବାଷ୍ପ।
ବାଷ୍ପ, ହଁ।
ଆଚ୍ଛା, ଯାହାକୁ ଦର୍ଶନ କହୁଛି ତେଜ, ସେଇଠୁ ବିଜ୍ଞାନ କହୁଛି ତାକୁ ତାପ ଶକ୍ତି। ସୁତରାଂ କଠିନ, ତରଳ, ବାଷ୍ପ ଏବଂ ତାପ, ଏଇ ଚାରିଟା ହେଉଛି ଭୌତିକ ପ୍ରକୃତି।
ଭୌତିକ ମାନେ ଜଡ଼ ପ୍ରକୃତି। ଏ ଚାରିଟା ହେଉଛି ସ୍ଥୂଳ ପ୍ରକୃତି ବା ଜଡ଼ ପ୍ରକୃତି। ଏ ଚାରିଟା ପ୍ରକୃତି ଦ୍ୱାରା ବିଶ୍ୱରେ ଯେତିକି ଜଡ଼ ପଦାର୍ଥ ତିଆରି ହେଇଛି, ହେଲା। ଚାରିଟା ଜଡ଼ ପ୍ରକୃତି, ଗୋଟେ କଠିନ, ତରଳ, ତାପ ଏବଂ ବାଷ୍ପ। ଏଇ ଚାରିଟା ଜଡ଼ ପ୍ରକୃତି ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ପଦାର୍ଥ ସୃଷ୍ଟି ହେଇଛି, ଏଇଟା ସତ। ଆଚ୍ଛା, ପଞ୍ଚମ ପ୍ରକୃତି ହେଲା କି ସେନା ଆକାଶ ବା ହିଗ୍ସ ଫିଲ୍ଡ। ହିଗ୍ସ ଫିଲ୍ଡରୁ ପଦାର୍ଥ ତିଆରି ହେଇଛି। ଆକାଶ ମଧ୍ୟ ଗୋଟେ ଭୌତିକ ପ୍ରକୃତି। ତେଣୁ କେତେ ହେଲା? ପାଞ୍ଚଟା ଭୌତିକ ପ୍ରକୃତି। ଛାଡ଼ିଦିଅ ଦର୍ଶନକୁ, ବିଜ୍ଞାନ ବାଟରେ ଆମେ ଆସିବା। କଠିନ, ତରଳ, ବାଷ୍ପ, ତାପ ଏବଂ ହିଗ୍ସ ଫିଲ୍ଡ, ଏଇ ଚାରିଟା ହେଉଛି ଭୌତିକ ସ୍ତର ବିଶ୍ୱ ବ୍ରହ୍ମାଣ୍ଡରେ। ଯେଉଁଟାକି ଦର୍ଶନ କହୁଛି ଯେଉଁ ପାଞ୍ଚଟା, ଏ ପାଞ୍ଚଟା ହେଉଛି ଭୌତିକ ସ୍ତର ବିଜ୍ଞାନ ମତରେ। ତେଣୁ ଦର୍ଶନ ଯାହା କହୁଛି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ବିଜ୍ଞାନ ତାକୁ କହୁଛି କଠିନ, ତରଳ, ତାପ, ବାଷ୍ପ ଏବଂ ହିଗ୍ସ ଫିଲ୍ଡ, ହିଗ୍ସ କ୍ଷେତ୍ର ବୋଲିକା ଆମେ ଓଡ଼ିଆରେ ଯଦି କହିବା, ହେଲା ନା? ତାହେଲେ ଯାହାକୁ ଦର୍ଶନ କହୁଛି ଯେଉଁ ପାଞ୍ଚ, ବିଜ୍ଞାନ କହୁଛି ସେଇ ପାଞ୍ଚ। କିନ୍ତୁ ଦର୍ଶନ ପାଞ୍ଚଟାକୁ ଆମେ ବୁଝିପାରୁନାହାନ୍ତି, କାହିଁକିନା ପୃଥିବୀ କ'ଣ, ପୃଥିବୀ କେମିତି ସୂର୍ଯ୍ୟ ଭିତରେ ପଶିଲା? କିନ୍ତୁ ବିଜ୍ଞାନ କଥାରେ ବୁଝିବା ଯେ କଠିନତା, କଠିନ ପ୍ରକୃତି ପ୍ରତ୍ୟେକ ଗ୍ରହ ନକ୍ଷତ୍ରରେ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ସବୁଆଡ଼େ କଠିନ ପ୍ରକୃତି ରହିଛି। ତେଣୁ ଏଇ ଯେଉଁ ପଞ୍ଚଭୌତିକ ଶକ୍ତି ବା ଧର୍ମ ଦ୍ୱାରା ବିଶ୍ୱ ତିଆରି ହେଇଛି, ଏଇ ପାଞ୍ଚଟି ଧର୍ମ, ମୌଳିକ ଧର୍ମ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଜାଗା ଅଛି ସବୁ ଜାଗାରେ ପୂରିକି ରହିଛି। ଏଟାକୁ କେହି ଅସ୍ୱୀକାର କରିପାରିବ ନାହିଁ, ହେଲା କି? ତେଣୁ ଆକୁ କହିବା ଆମେ କ'ଣ? ଭୌତିକ ପ୍ରକୃତି, ପଞ୍ଚଭୌତିକ ପ୍ରକୃତି, ହେଲା ନା? ଏଟା ଚାଲିଗଲା ପଞ୍ଚଭୌତିକ ପ୍ରକୃତି ପାଞ୍ଚଟା। ଆଚ୍ଛା, ଇଏ ସବୁ ଶୂନ୍ୟର କଥା। ଯେମିତି ଜଳ ଦେହରେ ବରଫ ଭାସୁଛି, ସେମିତି ଯେ ଶୂନ୍ୟ ଦେହରେ ଏ ଯେଉଁ କଠିନ, ତରଳ, ବାଷ୍ପ ପଦାର୍ଥ ମାନେ ସବୁ ଭାସୁଛନ୍ତି, ଭାସମାନ ଅବସ୍ଥାରେ ଭାସୁଛନ୍ତି। ଆଚ୍ଛା, ଏଇ ଯେଉଁ ଶୂନ୍ୟଟି ଆମେ କେତେ ଭାଗରେ ବିଭକ୍ତ କଲେ? ଯଦି ଶୂନ୍ୟର ପ୍ରକୃତିକୁ ପାଞ୍ଚ ଭାଗରେ କଲେ, ଶୂନ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ। କଠିନ ଶୂନ୍ୟକୁ ଗୋଟେ କଠିନ ଆକାର କହିଲେ, ତରଳ କହିଲେ, ବାଷ୍ପ କହିଲେ, ତାପ କହିଲେ, ହିଗ୍ସ କ୍ଷେତ୍ର କହିଲେ, ପାଞ୍ଚଟା। ଏଇ ପାଞ୍ଚଟା ହେଲା ଜଡ଼। ଜଡ଼ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର ପାଞ୍ଚଟା ଅଛି। ଶୂନ୍ୟ ପାଞ୍ଚ ଭାଗରେ ବିଭକ୍ତ ହେଇଛି ଆମେ ଯଦି ଧରିବା, ତାକୁ ଛାଡ଼ିଦେଲେ ଆଉ ଚାରିଟା ଶୂନ୍ୟ ଅଛି।
ଆଉ ଚାରିଟା?
ଆହୁରି ଚାରିଟା ଅଛି। ଏବଂ ଏଇ ଯେଉଁ ହିଗ୍ସ କ୍ଷେତ୍ରର ଠାରୁ ଆହୁରି ସୂକ୍ଷ୍ମ ସିଏ ଚାରିଟା କ୍ଷେତ୍ର ଅଛି। କିଏ ସେ ନା, ଗୋଟେ ହେଉଛି ଅଧଶୂନ୍ୟ, ଗୋଟେ ହେଉଛି ମଧ୍ୟ ଶୂନ୍ୟ, ଗୋଟେ ହେଉଛି ଉର୍ଦ୍ଧ୍ୱ ଶୂନ୍ୟ, ଗୋଟେ ହେଉଛି ପରମ ଶୂନ୍ୟ।
ପରମ ଶୂନ୍ୟ।
ଶୂନ୍ୟ ଚାରି ଭାଗରେ ବିଭକ୍ତ, ଗୋଟେ ଅଧ ଶୂନ୍ୟ, ଗୋଟେ ମଧ୍ୟ ଶୂନ୍ୟ, ଗୋଟେ ହେଉଛି ଉର୍ଦ୍ଧ୍ୱ ଶୂନ୍ୟ, ଗୋଟେ ହେଉଛି ପରମ ଶୂନ୍ୟ। ଏଇ ଯେଉଁ ଚାରିଟା ଶୂନ୍ୟ, ଏଟା ଆମ ଜଡ଼ ଭୌତିକ ପରିସରରେ ଆମେ ପାଇବା ନାହିଁ। ଏ ଯେଉଁ ଭୌତିକ ପାଞ୍ଚ ପ୍ରକୃତି ଭିତରେ ଆମେ ତାକୁ ପାଇବା ନାହିଁ। କ'ଣ ବୁଝିପାରିଲେ ନା? ଯେମିତି କ୍ଷୀର ଦେହରେ ଆମେ ଘିଅକୁ ପାଇବା ନାହିଁ, କ୍ଷୀର ମଧ୍ୟରୁ ଘିଅଟାକୁ ଆମେ ପାଇବା ନାହିଁ। କାହିଁକିନା କ୍ଷୀର ଦେହରେ ଘିଅଟା କ'ଣ ହେଇଛି? ସୂକ୍ଷ୍ମ ଭାବରେ ରହିଛି। ତାକୁ କ'ଣ ଆମେ ପାଉଛନ୍ତି କି? କିନ୍ତୁ କ୍ଷୀରଟାକୁ ଯଦି ଆମେ ପୃଥକ ପୃଥକୀକରଣ କରିବା, ତାହେଲେ ଘିଅଟି ମିଳିବା। ଠିକ୍ ସେଇଭଳି ଏ ଯେଉଁ ପଞ୍ଚଭୌତିକ ସ୍ତରରେ ସେ ଚାରିଟା ଶୂନ୍ୟ ରହିଛି ଅଦୃଶ୍ୟ ଭାବରେ। କ୍ଷୀର ଦେହରେ ଯେମିତି ଘିଅ ଅଦୃଶ୍ୟ ଭାବରେ ରହିଛି, ସେମିତି ଏଇ ଯେଉଁ ପଞ୍ଚଭୌତିକ ସ୍ତରରେ ଏ ଚାରିଟା ଶୂନ୍ୟ ଅଦୃଶ୍ୟ ଭାବରେ ରହିଛନ୍ତି। ହେଲା କି?
ମୋଟାମୋଟି ଭାବେ କହିବାକୁ ଗଲେ ଯେ ପରମ ଶୂନ୍ୟ ଉପରେ ହିଁ ଆମଙ୍କର ଉର୍ଦ୍ଧ୍ୱ ଶୂନ୍ୟ ତା
ନା, ଭୁଲ ହେଇଗଲା। ପରମ ଶୂନ୍ୟ, ଅଧ ଶୂନ୍ୟ ଉପରେ ଉର୍ଦ୍ଧ୍ୱ ମଧ୍ୟ ଶୂନ୍ୟ, ମଧ୍ୟ ଶୂନ୍ୟ ଠାରୁ ଆହୁରି ମାନେ ସୂକ୍ଷ୍ମ ହେଲା କିଏ ସେ ନା ଉର୍ଦ୍ଧ୍ୱ ଶୂନ୍ୟ। ଉର୍ଦ୍ଧ୍ୱ ଶୂନ୍ୟ ଠାରୁ ସୂକ୍ଷ୍ମତମ ଅଂଶ ହେଉଛି ପରମ ଶୂନ୍ୟ।
ହଁ, ମୋ କହିବାର କଥା ଯେ ପରମ ଶୂନ୍ୟ ଉପରେ ଆଧାରଭୂତ ହେଇଛି ଯେଟାକି ଉର୍ଦ୍ଧ୍ୱ ଶୂନ୍ୟ।
ଓଲଟା ବାଟରେ ବୁଝିଲେ ପରମ ଶୂନ୍ୟ ହେଉଛି ଆଧାର।
ବାସ୍।
ତେ ଆଧାର ଉପରକୁ ସବୁ ସ୍ତର ସ୍ତର ହେଇକି ଏସବୁ ଆସିଛି, ବିଶ୍ୱ ଆସିଛି। ତେଣୁ ପରମ ଶୂନ୍ୟ ହେଲା ବିଶ୍ୱ ଆଧାର।
ବିଶ୍ୱ ଆଧାର।
ସେଟା ବିଶ୍ୱର ଆଧାର। ଏବଂ ତାର ଆକାର କେମିତି ନା ଗଗନ ସଦୃଶମ, ତାଙ୍କର ରଙ୍ଗ କେମିତି ନା ମେଘବର୍ଣ୍ଣମ। ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମ। ଯେଉଁ ଶ୍ଲୋକଟି ଆମର ଲେଖା ହେଇଛି, ଏଇଠି ସେ ଶ୍ଲୋକଟା ପ୍ରଫୁଜ୍ୟ ହେଉଛି। କାହିଁକିନା ପରମ ଶୂନ୍ୟଟା ହେଲା ବିଶ୍ୱ ଆଧାର, ବିଶ୍ୱର ଆଧାର। ଯେମିତି ଗୋଟିଏ ବହି ତୁମେ ନେଇ ଆସ, ବହିର ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ତୁମେ ଯଦି ଥାକ ଥାକ କରିକି ରହିବ, ପ୍ରଥମ ପୃଷ୍ଠା ତଳେ ରହିଲା ସିଏ ଆଧାର, ସେ ଅନ୍ୟ ପୃଷ୍ଠା ଗୁଡ଼ାକ ସବୁ ଧରି ଧରି ରଖିଲେ ଥାକ ଥାକ ହେଇକା। ଠିକ୍ ସେମିତି ପରମ ଶୂନ୍ୟ ହେଲା ଶେଷ ନିର୍ଯାସ, ତା ଉପରେ ଥାକ ଥାକ ହେଇକି ଆବରଣ ହେଇକି ଅନ୍ୟ ସ୍ଥୂଳ ଶୂନ୍ୟ ଗୁଡ଼ିକ ରହିଛି ବିଶ୍ୱରେ।
ତେବେ ତ ବାବା, ଆମର ଯେ ଦ୍ୱୈତ, ଆମର ଯେଉଁ ଜଡ଼ ଚେତନ ଦ୍ୱୈତତା ରହୁଛି, ଦ୍ୱୈତ ତ ନାହିଁ ଜମା।
ନା ନା, ମୁଁ ସେ ନା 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 ନା, ଅଦ୍ୱୈତ ହେଲେ ବା ପରମ ଶୂନ୍ୟ।
ହଁ, ଯେ ଆମେ ଯଦି କହିବା ପ୍ରକୃତରେ ପରମ ଶୂନ୍ୟ ଠାରୁ ଗଲା ପୃଥିବୀ ପର୍ଯ୍ୟନ୍ତ, ସ୍ଥୂଳ ପର୍ଯ୍ୟନ୍ତ, ଧୀରେ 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 ସ୍ଥୂଳ ରୂପ ଧାରଣ କରି କରିକା ଠିକ୍ ଲାଷ୍ଟରେ ଆମର ପୃଥିବୀ ତତ୍ତ୍ୱ ଉପରେ ହିଁ ପହଞ୍ଚିଛି। ସେଟାକି ଆମେ ପୁଣି ଭିନ୍ନ କରୁଛନ୍ତି କେମିତି? ଆଉ ତାକୁ ଅଲଗା ପୁରାପୁରି ଜଡ଼ ଚେତନ ସମ୍ପୂର୍ଣ୍ଣ ଅଲଗା ଯୋଉ।
ନା ନା, ସେ କଥା ନୁହେଁ। ମୋର କହିବା କଥା, ଯେଉଁ ଦ୍ୱୈତ ଅଦ୍ୱୈତ କଥା ତୁମେ କହିଲ, ବୁଝିଲ କି, ଯେ ତୁମର ଅଧ ଶୂନ୍ୟରେ ରହିଲା ଦ୍ୱୈତ ଶକ୍ତି, ମଧ୍ୟ ଶୂନ୍ୟରେ ରହିଲା ଅଦ୍ୱୈତ ଶକ୍ତି। ହେଲା କି? ବୁଝୁ ସେଟା ତ ମୁଁ କହିନି ବର୍ତ୍ତମାନ। ଯେ ସେ ଚାରିଟା ଶୂନ୍ୟର ଉପସ୍ଥିତି କହୁଛି, ତାପରେ ଶୂନ୍ୟର ଶକ୍ତି ଗୁଡ଼ାକ ମୁଁ କହିବି। ଯେ ପରମ ଶୂନ୍ୟ ଛାଡ଼, ଆମର ଯେ ଆକାଶ ପର୍ଯ୍ୟନ୍ତ ହେଲା ଜଡ଼, ହେଲା କି? ଆକାଶ ଉପରକୁ ଯେଉଁ ଅଧଶୂନ୍ୟ ରହିଲା, ସେଇଟା ଜଡ଼ ଆଉ ଚେତନାର ମିଶ୍ରିତ ଶକ୍ତି ସେଠି ରହିଛି।
ଆକାଶ ତତ୍ତ୍ୱ ଉପରେ ଯେଟା ଅଧଶୂନ୍ୟ କହୁଛନ୍ତି।
ଅଧଶୂନ୍ୟରେ ଜଡ଼ ଚେତନ ଦୁଇଟା ଆଙ୍କେ ପ୍ରକୃତି ମିଶିକି ସେଠି ରହିଛି। ସେ ଜଡ଼ ହେଇପାରିବ, ସେ ଚେତନ ହେଇପାରିବ, ତାର ଦ୍ୱିବିଧ ଗୁଣ ଅଛି। ଯେମିତି ଆମର ସାଇନ୍ସ କହୁଛି, ଆଲୋକର ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଦୁଇଟା ଲକ୍ଷଣ ଆଲୋକର ଅଛି। କ'ଣ? As a particle, as a wave. କେତେବେଳେ ସେ କଣିକା ହେବ, କେତେବେଳେ ସେ ତରଙ୍ଗ ହେବ। ଆଲୋକ ଶକ୍ତିକି ଛାଡ଼ିଦେଲେ ଆଉ କୌଣସି ଶକ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ ଯିଏକି କଣିକା ରୂପ ଧାରଣ କରିପାରିବ। ଆଲୋକକୁ ଛାଡ଼ିଦେଲେ ଆଉ କୌଣସି ଶକ୍ତି କଣିକା ହେଇପାରିବେନି। ହେଲା କି? ତେଣୁ ଆଲୋକଟା କ'ଣ ହେଇଯିବ? କଣିକା ହେଇପାରିବ। ତେଣୁ କଣିକା ତରଙ୍ଗ ଦୁଇ ପ୍ରକାର ଗୁଣ ତାର ଅଛି। ଠିକ୍ ସେମିତି ଦ୍ୱୈତ କ୍ଷେତ୍ରରେ, ଦ୍ୱୈତ ଶୂନ୍ୟରେ ଯେଉଁ ଶକ୍ତି, ଦ୍ୱୈତ ଶକ୍ତି ରହିଲା, ତାର ଦୁଇଟା ଗୁଣ ରହିଲା। କ'ଣ? ସିଏ ଚେତନ ହେଇପାରିବ ଆଉ ଜଡ଼ ମଧ୍ୟ ହେଇପାରିବ। ଅର୍ଥାତ୍ ଜଡ଼ତା ଧର୍ମ ଧାରଣ କରିକି ସ୍ଥିର ରହିପାରିବ, ଚେତନତା ଧର୍ମ ଧାରଣ କରିକି ଜଡ଼ତାକୁ ଭାଙ୍ଗିପାରିବ। ଚେତନତା କ'ଣ ନା, ଚେତନତା ହେଉଛି ଯିଏ ଜଡ଼ତା ଧର୍ମକୁ ଭାଙ୍ଗିଦିଏ, ଯିଏ ଜଡ଼ତା ଧର୍ମକୁ ଭାଙ୍ଗିଦିଏ। ତୁମର ଏଇ ଯେଉଁ ମୋବାଇଲଟାକୁ ଥୋଇଛ, ସେ କାଲି ପର୍ଯ୍ୟନ୍ତ ରହିବ। କାହିଁକି ନା ସେ ଜଡ଼ତା ଧର୍ମ ପାଳନ କରୁଛି, ଜଡ଼ତା ଧର୍ମ ବହନ କରି ଜଡ଼ତାର ଅଧୀନରେ ସେ ରହିଛି। ହେଲା କି? ମୋବାଇଲ ପାଖରେ ଗୋଟେ ପିମ୍ପୁଡ଼ି ରଖିଦିଅ, ସେ କିଛି ସମୟ ରହିବ, ତାପରେ ସେ ପଳେଇବ। ତାମାନେ ତା ପାଖରେ ଦୁଇଟା ଗୁଣ ରହିଲା, ସ୍ଥିର ରହିବାର ଗୁଣ ରହିଲା, ଜଡ଼ତା ପାଳନ କରିକି ରହିପାରେ ଏବଂ ଜଡ଼ତା ଭଙ୍ଗ କରିକି ସେ ମଧ୍ୟ ଅନ୍ୟତ୍ର ଯାଇପାରେ। ତେଣୁ ତା ପାଖରେ ଗୋଟେ ଦ୍ୱୈତ ଶକ୍ତି ରହିଲା। କା ଦେହରେ? ପିମ୍ପୁଡ଼ି ଦେହରେ। ଠିକ୍ ସେଇ ଦ୍ୱୈତ ଶକ୍ତିଟା ହେଲେ, ସେଇ ଦ୍ୱୈତ ଶକ୍ତିଟା ଆମର କେଉଁଠିରେ ରହିଲା? ଗୋଟେ ଅଧଶୂନ୍ୟରେ ରହିଲା। ତେଣୁ ଅଧଶୂନ୍ୟ, ମଧ୍ୟ ଶୂନ୍ୟ, ଉର୍ଦ୍ଧ୍ୱ ଶୂନ୍ୟ, ପରମ ଶୂନ୍ୟ, ଏଇ ଚାରିଟା ଶୂନ୍ୟରେ ଯେଉଁ ଶକ୍ତି ରହିଲା, ଦ୍ୱୈତ ଶକ୍ତି, ତା ପାଖକୁ ରହିଗଲା ଆତ୍ମଶକ୍ତି, ତା ପାଖକୁ ରହିଲା ଚେତନ ପ୍ରକୃତି, ତା ପାଖକୁ ରହିଲା ଚେତନ ବଳ। ଏଇ ଯେଉଁ ଚାରିଟା ଜିନିଷ ରହିଲା, ଏଇଟା କେବଳ ପ୍ରାଣୀ ଦେହରେ ହିଁ ଅନୁଭବ କରାଯାଇପାରିବ, ଅନ୍ୟ କେଉଁଠି କରାଯାଇପାରିବନି। ଯେମିତି ମୁଁ ତୁମକୁ କହିଲି କ'ଣ ନା, ଯେମିତି ପିମ୍ପୁଡ଼ି ଦେହରେ କେବଳ ଜଡ଼ତା ଚେତନତା ଦୁଇଟା ଆମେ କଳ୍ପନା କରିପାରିବା, କିନ୍ତୁ ମୋବାଇଲ ଦେହରେ ନୁହେଁ। ମୋବାଇଲ ଦେହରେ ଜଡ଼ ଚେତନ କଳ୍ପନା କରିପାରିବେନି, ପିମ୍ପୁଡ଼ି ଦେହରେ କରିପାରିବା। ଠିକ୍ ପିମ୍ପୁଡ଼ିଟା କ'ଣ କି? ଗୋଟେ ପ୍ରାଣୀ। ଠିକ୍ ସେଇଭଳି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରାଣୀ ରହିଲେ, ସେ ପ୍ରାଣୀ ଦେହରେ କେବଳ ଦ୍ୱୈତ ଶକ୍ତିର କଳ୍ପନା କରିପାରିବା, ଅନ୍ୟ କେଉଁଠି କରିପାରିବା ନାହିଁ। ଦ୍ୱୈତ ଶକ୍ତି ପରି ପରି ଚେତନ ଶକ୍ତି ସେ ପ୍ରାଣୀ ଦେହରେ ହିଁ କଳ୍ପନା କରିବା, ଅନ୍ୟ କେଉଁଠି କରିପାରିବାନି। ଚେତନ ପ୍ରକୃତି ପ୍ରାଣୀ ଦେହରେ ହିଁ ଅନୁଭବ କରିପାରିବା। ଆଉ ସେ ଯେଉଁ ଚେତନ ବଳ ବା ଚିତ୍ ବଳ, ଯାହାକୁ ଦର୍ଶନ ଭାଷାରେ ବ୍ରହ୍ମ କହୁଛନ୍ତି, ତାକୁ ଜ୍ଞାନ ଶକ୍ତି କୁହାଯାଇପାରେ, ଯେଉଁ କଥା ଆମେ କହିବା, ସେଇଟା କେଉଁଠି? କେବଳ ପ୍ରାଣୀ ଦେହରେ ହିଁ ଅନୁଭବ କରାଯାଇପାରିବ। ଜ୍ଞାନ ଶକ୍ତିଟା ପଦାର୍ଥ ଦେହରେ ଅନୁଭବ କରାଯାଇପାରିବ ନାହିଁ। ତେଣୁ କଠିନ, ତରଳ, ବାଷ୍ପ, ତାପ ଏବଂ ହିଗ୍ସ କ୍ଷେତ୍ର, ଏଇ ପାଞ୍ଚଟା ଦେହରେ କେଉଁ ଶକ୍ତି ହେବ? ଜଡ଼ ଶକ୍ତି ବା ଅଜ୍ଞାନ ଶକ୍ତି। ବୁଝିପାରିଲେ ନା? ଜଡ଼ ଶକ୍ତିକି କୁହାଯାଏ ଅଜ୍ଞାନ ଶକ୍ତି। ଆମର ସାଧୁ ଭାଷାରେ କହିବା ଆମେ ତାକୁ ଅଜ୍ଞାନ ଶକ୍ତି, ବିଜ୍ଞାନ ଭାଷାରେ କହିବା ସେଇଟା ଜଡ଼ ଶକ୍ତି, ଯିଏକି ଜଡ଼ତା ବହନ କରୁଛି। ଚେତନ ଶକ୍ତି ଚେତନତା ବହନ କରିବ। ତେଣୁ ଏଥିରୁ ଜଣାପଡ଼ିଲା ଦ୍ୱୈତ ଶକ୍ତି, ଆତ୍ମଶକ୍ତି, ଚେତନ ପ୍ରକୃତି ଏବଂ ଚେତନ ବଳ ବା ଚରମ ବଳ ବା ଚରମ ଶକ୍ତି ଯେଉଁଟା କହିବା, ସେ ଚାରିଟା ଯାକେ ଶକ୍ତି ପ୍ରାଣୀ ଦେହରେ ହିଁ ଅନୁଭବ କରାଯାଇପାରିବ।
ବୁଝିପାରିଲେ? ପ୍ରାଣୀ ଦେହକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ସେ ଚାରିଟା କ୍ଷେତ୍ରକୁ ଅନୁଭବ କରାଯାଇ ପାରିବନି। ସେଥିପାଇଁ ବିଜ୍ଞାନ ତାକୁ ଗ୍ରହଣ କରିପାରୁନାହିଁ। ବିଜ୍ଞାନ ଗ୍ରହଣ କରିବ, ତାକୁ ଛାଡ଼ିକି ତା ବାହାରେ ଯେଉଁ ଜିନିଷକୁ ତାକୁ ସିଏ କ'ଣ କରିବ, ଡିସେସନ୍ କରିପାରିବ, କିନ୍ତୁ ତା ଭିତରଟାକୁ ସେ ଦେଖିପାରୁନାହିଁ। ବୁଝିପାରୁଛ କି? ମୁଁ ତୁମକୁ ଗୋଟେ
ଜଡ଼ ବସ୍ତୁ ଉପରେ ହିଁ ତା ବିଶ୍ୱାସ।
ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦେବି, ତୁମେ ସେ ଛୋଟ ଉଦାହରଣ ବୁଝିବ। ମନେକର ଯେଉଁ 5 ଜଣ ବୋକା ଲୋକ ଆସିଲେ ତୁମର କାମ କରିବା ପାଇଁ, 5 ଜଣ ବୋକା ଲୋକ ଆସିଲେ, ତୁମେ ତାକୁ କହିବ ଗଣନି କେତେ ଜଣ, ସେ ଗଣିବ 4। କାହିଁ ଗଣିବ ନା ନିଜକୁ ଛାଡ଼ି ଦେଇକି ସେ ଅନ୍ୟ 4 ଜଣଙ୍କୁ ଗଣିବ। ତାର କାରଣ କ'ଣ ନା ସିଏ ତା ସମ୍ମୁଖରେ ଦେଖୁଛି 4, କିନ୍ତୁ ନିଜ ଗଣିତ ନିଜଟାକୁ ସେ ଗଣିପାରୁ ନାହିଁ। ବିଜ୍ଞାନ ସେଇଭଳି ନିଜ ବାହାରେ ସେ ସବୁ ଗୁଡ଼ାକ ଡିସିସନ୍ କରୁଛି, କିନ୍ତୁ ନିଜ ଭିତରେ ଯେଉଁଟା ଅଛି ତାକୁ ସେ ଡିସିସନ୍ କରିପାରୁନାହିଁ। ଯେତେ ଚେଷ୍ଟା କଲେ ପାରିବନି। କେତେବେଳେ କରିବ ନା ଯେତେବେଳେ ନିଜେ ନିଜକୁ ଚିହ୍ନିବ। ନିଜେ ନିଜକୁ ବିଜ୍ଞାନ କେମିତି କରିବ? ବିଜ୍ଞାନର କ'ଣ ଫର୍ମୁଲା ଅଛି? ନିଜେ ନିଜକୁ କେବଳ ସାଧୁ ଜାଣିବେ। ନିଜେ ନିଜକୁ ଆମେ ନିଜେ ନିଜକୁ ଅନୁଭବ କରିବା ପାଇଁ ହେଲେ ତେଣୁ ଆମେ ଆମର ଯୋଗ ସାଧନା କରିକି ଜାଣିବା, ଯେଉଁଟାକି ବିଜ୍ଞାନ ଖାତାରେ ନାହିଁ, ବିଜ୍ଞାନ ଲାବୋରେଟୋରୀରେ ନାହିଁ। ଯଦି ବି ବିଜ୍ଞାନ କେବେ ଭବିଷ୍ୟତରେ ବିଶ୍ୱ ବାବା ଚାଲିଗଲା ପରେ ଭବିଷ୍ୟତରେ କେହି ପୂର୍ବ ପିଢ଼ିରେ କେହି ବୈଜ୍ଞାନିକ କି କିଏ ବାହାରିବ କି କିଏ କ'ଣ କରିବ, ସେତେବେଳେ ସେ ବିଶ୍ୱମ୍ବର ବାବାଙ୍କ କଥା ଅନୁଭବ କରିବ ଯେ ଜଣେ ସାଧୁ ଥିଲେ ଆମର ଓଡ଼ିଶାରେ, ସିଏ କହିଯାଇଛନ୍ତି ପ୍ରକୃତ କଥା ହେଉଛି ଏଇଆ। ତେଣୁ ଦୁଇଟା ଜିନିଷ ଆମେ ପାଇବା। ସାରା ବିଶ୍ୱକୁ ଆମେ ଦୁଇଟା ଭାଗରେ ବିଭକ୍ତ କରିବା। କ'ଣ? ଗୋଟିଏ ହେଉଛି ଜଡ଼ ବିଭାଗ, ଗୋଟିଏ ହେଉଛି ଚେତନ ବିଭାଗ। ଜଡ଼ ବିଭାଗରେ 5ଟା ସ୍ତର ରହିଲେ, କଠିନ, ତରଳ, ବାଷ୍ପ, ତାପ ଏବଂ ହିଗ୍ସ କ୍ଷେତ୍ର। ଆମେ ବିଜ୍ଞାନକୁ ଯିବା। ଜଡ଼ରେ 5ଟା ଭାଗ ରହିଲା ଆଉ ଚେତନରେ 4ଟା ଭାଗ ରହିଲା। କିଏ ସେ ନା ଦ୍ୱୈତ ଶକ୍ତି, ଆତ୍ମଶକ୍ତି, ଚେତନ ପ୍ରକୃତି, ଚେତନ ବଳ ହେଲା। ଇଏ ଚେତନ କ୍ଷେତ୍ରରେ 4 ଆଉ ଜଡ଼ କ୍ଷେତ୍ରରେ 5। ଆଉ ଜଡ଼ କ୍ଷେତ୍ର 5ଟାକୁ ବିଜ୍ଞାନ କହିସାରିଲାଣି, କହିସାରିଛି। ଚେତନ କ୍ଷେତ୍ର 4ଟାକୁ କହିବାକୁ ବାକି ରହିଛି। କିଏ ଜାଣେ ଭବିଷ୍ୟତରେ ସିଏ ଜାଣିପାରିବେ କି କ'ଣ ଡିସିସନ୍, ଏପର୍ଯ୍ୟନ୍ତ କିନ୍ତୁ ବିଜ୍ଞାନ କହିପାରି ନାହିଁ। କିଏ କହିଛନ୍ତି ନା ସିଏ କହିଛନ୍ତି ଆମ ଭାରତୀୟ ମୁନି ଋଷିମାନେ ନିଜ ଭିତରକୁ ତର୍ଜମା କରି, ନିଜ ଆତ୍ମାକୁ ଦର୍ଶନ କରିକି, ନିଜ ପ୍ରାଣସୂତ୍ରରେ ଯୋଗ ସାଧନା କରିକି ତାକୁ ଜାଣିକିରି ସେ କଥାଟାକୁ କହିଛନ୍ତି। ମୁଁ ସେଥିପାଇଁ ସବୁ ଲୋକଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଆହ୍ୱାନ କରୁଛି, ଚାଲ ଆମେ ସେ ଚେତନ କ୍ଷେତ୍ରକୁ ଆମେ ଜାଗ୍ରତ କରିବା। ଚେତନ କ୍ଷେତ୍ରକୁ ଜାଗ୍ରତ କରିକି ତା'ର ତତ୍ତ୍ୱକୁ ଆମେ ବିଜ୍ଞାନ ଭାଷାରେ ଜନସମାଜକୁ ଦେଇଯିବା, ଯେଉଁଥିରେ କି ମୋର ଉଦ୍ୟମ ଏକୁଟିଆ ସମ୍ଭବପର ନୁହେଁ। ତୁମର ଭଳି ପିଲା ଯଦି କେହି ଆସିକିରି ଏଠି ପହଞ୍ଚିକିରି ଯଦି ତାକୁ ତର୍ଜମା କରିବେ, ବିଶ୍ୱମ୍ବର ବାବାଙ୍କ କଥାକୁ ମୋ ମେଣ୍ଟାଲିଟିଟାକୁ ଚିନ୍ତା କରିକି ବସିକି ଲେଖିକି ଯଦି ତର୍ଜମା କରିବେ, ପରସ୍ପର ଭିତରେ ଆଲୋଚନା କରିବେ, ଖାଲି ଆଲୋଚନା ନାହିଁ, ଯୋଗ ସାଧନା କରିବେ, ଯୋଗ ସାଧନା କରିବେ, ଯୋଗ ସାଧନା କରିକି ଅନୁଭବ କରିବେ, ଅନୁଭବ କରିକି ପରସ୍ପର ଭିତରେ ବିଚାର କରିବେ, ବିଚାର କରିସାରିକିରି ତା ସିଦ୍ଧାନ୍ତ କରିକି ଯଦି ଆମେ ଗୋଟେ ଆର୍ଟିକଲ ଲେଖିଯିବା, ସେଇଟା ଯୁଗ ଯୁଗ ଧରିକିରି ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଅମର ବାଣୀ ହେଇକି ରହିଯିବ। ରହିବ ନା ନାହିଁ? ତେଣୁ ସେଇ ଜିନିଷ ଟିକେ ଆମେ କରିବା କଥା, ଆମେ ତ କରିପାରୁନାହାନ୍ତି। ଏଇ ଯେଉଁ 9ଟା ସ୍ତର, ୟାରି ଉପରେ ମୋର ଗବେଷଣା ଚାଲିଛି।